ଗଲେ? କଣ ହେଲା ଭାଇ? ରବିନ କାହାନ୍ତି? ତୁ ପରା ତାଙ୍କୁ ଆଣିବାକୁ ଯାଇଥିଲୁ, ତୁ ତାଙ୍କୁ ଫେରାଇ ଆଣିବୁ ବୋଲି ମତେ କଥା ବି ଦେଇଥିଲୁ। କାହାନ୍ତି ଭାଇ? ଭାଇ, ରବିନ କାହାନ୍ତି? ସେ ବାହାରେ ଗାଡ଼ି ପାର୍କ କରୁଛନ୍ତି କି ନା ବାଟରେ ଆସୁଛନ୍ତି? ଭାଇ କହ, କହ ଭାଇ, କହ ଭାଇ, କୋଉଠି ଅଛନ୍ତି ରବିନ? କହ ମତେ ଭାଇ। କହୁନୁ କାହିଁକି? ତୁ ଚୁପ୍ କାହିଁ ରହିଛୁ? ମତେ କହ ଭାଇ, ରବିନ କାହାନ୍ତି ମତେ କହ।
କଣ ହେଲା ରୂପମ? ତମେ ଏମିତି ଚୁପ୍ ହେଇକି ଠିଆ ହେଇଛ କଣ ପାଇଁ? କଣ ହେଲା କୁହ। ଆରେ ଘଟଣାଟା ତ କୁହ।
ଭାଇ କହ, ମତେ କହ, ରବିନ କାହାନ୍ତି? ତୁ ମୋ ପାଖକୁ ଫେରାଇ ଆଣେ ବୋଲି କଥା ଦେଇଥିଲୁ।
ରିୟା, ଦେଖ ରିୟା, ମୋ କଥାକୁ ବିଶ୍ୱାସ କର। ମୁଁ ତା ପାଦ ଧରି ନେହୁରା ହେଲି। ସେ ମୋ ସହିତ ଗେମ୍ ଖେଳିଲା, ମୁଁ ଖେଳିଲି। ସେ ମୋତେ ଯାହା ବି କହିଲା ମୁଁ ସବୁ କଲି। ମୁଁ ତାର ସବୁ ବ୍ୟବହାରକୁ ମୁଣ୍ଡ ପାତି ସହିଲି, ସବୁ କିଛି କଲି, କେବଳ ଏଇଥିପାଇଁ ଯେ ମୁଁ ତାକୁ ଏ ଘରକୁ ଫେରେଇ ଆଣିବା ପାଇଁ ଚାହୁଁଥିଲି ତୋ ପାଇଁ। ହେଲେ ସେ କ'ଣ କଲା ଜାଣିଛୁ?
କଣ କହୁଛ ରୂପମ? ତାର ସାହସ କେମିତି ହେଲା ତମ ସହିତ ଏମିତି ବ୍ୟବହାର କରିବା ପାଇଁ, ତମକୁ ଏମିତି କହିବା ପାଇଁ?
ରବିନ କେବେ ବି ଘରକୁ ଆସିବନି। ରିୟା ପ୍ରତି ତାର ଟିକେ ବି କେୟାର ନାହିଁ। ଆରେ ରିୟା ବଞ୍ଚୁ କି ମରୁ ତାକୁ କିଛି ଫରକ ହିଁ ପଡ଼ୁନି। ମୋର ସବୁ ଚେଷ୍ଟା ସତ୍ତ୍ୱେ ବି ମୁଁ ତାକୁ ଏ ଘରକୁ ଆଣିପାରିଲିନି ରିୟା। I am sorry.
ଭଲ ହେଇଛି, ଭଲ ହେଇଛି ସେ ରାକ୍ଷସକୁ ଘରକୁ ତୁ ଆଣିନୁ। ସେ କଣ କହିଲା? କଣ କହିଲା ସେ? ମୋ ଝିଅ ମରିଗଲେ ମରିଯାଉ, ତାର ଏତେ ସାହସ।
ନା, ଏମିତି ହେଇପାରିବନି। ଏସବୁ ମିଛ, ସବୁ ମିଛ। ମୁଁ ଏ କଥାକୁ ବିଶ୍ୱାସ କରିପାରିବିନି। ମୋ ରବିନ ମୋ ବିଷୟରେ ଏମିତି କେବେ ବି କହିନଥିବେ। ତମେମାନେ ସମସ୍ତେ ମୋତେ ମିଛ କହୁଛ, ମିଛ କହୁଛ ତମେମାନେ ସମସ୍ତେ।
କଣ କହୁଛ ତମେ? ତମ ଭାଇ ମିଛ କହୁଛନ୍ତି? ହଁ, ତମର ତମ ଭାଇ ଉପରେ ଏତିକି ଟିକେ ବିଶ୍ୱାସ ନାହିଁ, ଭରସା ନାହିଁ, ସେ ତମକୁ ମିଛ କହିପାରିବେ?
ଅଛି, ମୋ ଭାଇ ଉପରେ ମୋର ଯଥେଷ୍ଟ ଭରସା ଅଛି, ହେଲେ ତମ ଉପରେ ମୋର ଟିକେ ବି ଭରସା ନାହିଁ। ମୁଁ ଠିକ ଜାଣିଛି ତମେ ମୋ ଭାଇର କାନ ଭରିଛ, ଆଉ ସେଥିପାଇଁ ମୋ ଭାଇ ତମେ ଯାହା କହୁଛ ସେଇଆ କରି ଚାଲିଛି।
ରିୟା, ଏମିତି କଣ ସବୁ କହିଯାଉଛ?
ନାଇଁ, ଏସବୁ ମିଛ। ତମେ ସମସ୍ତେ ମତେ ମିଛ କହୁଛ। ମୋ ରବିନ ମୋ ବିଷୟରେ ଏମିତି କେବେ ବି କହିନଥିବେ। ମୁଁ ତମମାନଙ୍କ କଥାକୁ ବିଶ୍ୱାସ କରେନି, ବିଶ୍ୱାସ କରେନି ମୁଁ ତମମାନଙ୍କ କଥାକୁ। ତମେ ସମସ୍ତେ ମତେ ମିଛ କହୁଛ। ମୁଁ ଠିକ ଜାଣିଛି ଏଇ ସ୍ତ୍ରୀ ଲୋକଟା ମୋ ଭାଇକୁ ମତେଇଛି ଏସବୁ ମତେ କହିବା ପାଇଁ। ମୁଁ ଠିକ ଜାଣିଛି ଇଏ ହିଁ ମତେ ରବିନ ଠାରୁ ଅଲଗା କରିବା ପାଇଁ ଚାହୁଁଛି। ଦେଖିଲ ତ, ଦେଖିଲ ତ ସମସ୍ତେ, ସେ କେମିତି ସବୁ କିଛି ବର୍ବାଦ କରିଦେଲା। ମୁଁ ଠିକ ଜାଣିଛି ସବୁ କିଛି ଇଏ ହିଁ କରିଛି। ସେ ଆଉ କେବେ ଫେରିବେନି ମୋ ପାଖକୁ। ତମେ ମାନେ ସମସ୍ତେ ମିଶି ମୋ ଲାଇଫକୁ ବର୍ବାଦ କରିଦେଇଛ ଆଜି। ହେଲେ ମୁଁ ଗୋଟେ କଥା କହିଦଉଛି ସମସ୍ତଙ୍କୁ, ମୁଁ ତାଙ୍କ ବିନା କେବେ ବି ବଞ୍ଚି ପାରିବିନି। ସାରା ଜୀବନ କଣ, ମୁଁ ଗୋଟେ ଦିନ ବି ତାଙ୍କ ବିନା ମୁଁ ବଞ୍ଚି ପାରିବିନି। ତମମାନଙ୍କ ଦ୍ୱାରା ହେଲାନି ତ ଠିକ ଅଛି, ଠିକ ଅଛି, ମୁଁ ଯିବି ତାଙ୍କ ପାଖକୁ, ମୁଁ ଯିବି, ମୁଁ ତାଙ୍କ ଗୋଡ଼ ତଳେ ପଡ଼ିବି, ତାଙ୍କୁ ଭିକ ମାଗିବି, ତାଙ୍କୁ କ୍ଷମା ମାଗିବି, ଆଉ ପୁଣି ମୋ ପାଖକୁ ଫେରାଇ ଆଣିବି। ଦେଖିବ ତମମାନେ, ମୁଁ ତାଙ୍କୁ ପୁଣି ମୋ ପାଖକୁ ଫେରାଇ ଆଣିବି, ଆଉ ସେ ମୋ ପାଖକୁ ଫେରିବି ଆସିବେ।
ମୁଁ ରାଗିନି ରିୟା, ମୋର ବିଶ୍ୱାସ ଥିଲା ଘର ଲୋକମାନଙ୍କ ମନ ଭିତରେ ଯେଉଁ ଭୁଲ ବୁଝାମଣା ଅଛି ସେସବୁ ଦୂର ହେବ। ହେଲେ ମୁଁ ବୁଝିପାରିନଥିଲି ସେସବୁ କେମିତି ଦୂର ହେବ।
ସେଇଥିପାଇଁ ମୁଁ ୱେଟ୍ କରିଥିଲି।
ମୁଁ ତମକୁ କେତେ ଥର କଲ୍ କରିଛି, ତମେ ମୋ କଲ୍ କ'ଣ ପାଇଁ ରିସିଭ୍ କରୁନଥିଲ?
I am sorry Riya, ମୁଁ କଲ୍ ରିସିଭ୍ କରିବାର କଣ୍ଡିସନରେ ନଥିଲି। ମୁଁ ବହୁତ ଡିପ୍ରେସରେ ଥିଲି, ମୋ ମନ ବହୁତ ଦୁଃଖ ଥିଲା। ମୁଁ ଫୋନ୍ ବି ଦେଖିନି। ମୁଁ ଏଠୁ ଗଲା ପରେ ଘରେ ଯାଇ ବେଡ଼୍ରେ ଶୋଇଛି। ମୁଁ କିଛି ଜାଣିନି, ନା ଖାଇଛି ନା ପିଇଛି, କିଛି ବି କରିନି। ତମକୁ ବହୁତ ମିସ୍ କରୁଥିଲି ରିୟା, ମୋ ମନ ଜମା ବି ଭଲ ନଥିଲା।
ତମ ମନର ଅବସ୍ଥା ମୁଁ ବୁଝିପାରୁଛି ରବିନ। ତମ ମୁହଁକୁ ଦେଖି ଜଣାପଡ଼ୁଛି ଯେ ତମେ ବହୁତ ଦୁଃଖୀ ଅଛ।
ହଁ, ସତରେ ମୁଁ ବହୁତ ଦୁଃଖୀ ଥିଲି, ପୁରାପୁରି ଭାଙ୍ଗି ପଡ଼ିଥିଲି। ହେଲେ ଏବେ ମୁଁ ପୁରା ଖୁସି ଅଛି। ମୁଁ ମୋ ରିୟାକୁ ପାଇଛି, ମୋର ଆଉ କିଛି ବି ଦରକାର ନାହିଁ। ତମେ ବ୍ୟସ୍ତ ହୁଅନି ରିୟା, ମୁଁ ମୋର ସବୁ ଖୁସି ପାଇଯାଇଛି। ଟିକେ ରେଷ୍ଟ ନେଲେ ମୁଁ ଠିକ୍ ହେଇଯିବି।
ଓ, ଏମିତି କଥା। ତାହେଲେ ରୂପମ ଯେତେବେଳେ ତମ ଘରକୁ ଯାଇଥିଲେ ତମକୁ ଫେରେଇ ଆଣିବା ପାଇଁ, ତମେ ସେତେବେଳେ ତାଙ୍କ ସହିତ କାହିଁକି ଆସିଲନି?
କ'ଣ କହୁଛନ୍ତି? ଆମ ଘରକୁ ଆସିଥିଲେ? କେବେ ଆସିଥିଲେ? କାହିଁ ଏ ବିଷୟରେ ତ ମୁଁ କିଛି ଜାଣିନି। ଚାକରମାନେ ତ ମୋତେ କିଛି କହିନାହାନ୍ତି। ଆପଣ ତାଙ୍କୁ ମନା କରିଥିଲେ କି କହିବା ପାଇଁ? ଆକ୍ଚୁଆଲି ମୁଁ ଶୋଇପଡ଼ିଥିଲି, ମେ ବି ମୁଁ ଏ ବିଷୟରେ କିଛି ବି ଜାଣିନି।
ରୂପମ, ରବିନ ଏମିତି କ'ଣ କହୁଛନ୍ତି? ତୁ ବା କହୁଥିଲୁ।
କ'ଣ କହିଲ? ତମେ ରୂପମକୁ ଦେଖିନ? ହଁ, ତମେ ତାଙ୍କୁ ଅପେକ୍ଷା କରିନ, ତାଙ୍କ ସହିତ ଗେମ୍ ଖେଳିନ, ତାଙ୍କୁ ଅପମାନ ଦେଇନ? ହଁ, ଦେଖ, ମୁଁ ଜାଣିବାରେ ରୂପମ କେବେ ବି ମିଛ କଥା କୁହନ୍ତିନି। ତମେ ତାଙ୍କୁ ଅପମାନ ଦେଇଛ, ତାଙ୍କ ସହିତ ଗେମ୍ ଖେଳିଛ, ଆଉ ତାଙ୍କ ସହିତ ଅଭଦ୍ର ବ୍ୟବହାର ବି କରିଛ।
କ'ଣ କହିଲୁ? ତୁ ମୋତେ ଦେଖିନୁ, ମୋ ଯିବା କଥା ତୁ ଜାଣିନୁ। ମୋତେ ସେଠି ତୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରେଇଲୁ, ମୋ ସାଙ୍ଗରେ କଣ୍ଡିସନ କରିକି ମୋ ସାଙ୍ଗରେ ଗେମ୍ ଖେଳିଲୁ। ଆଉ ତୁ ନିଜ ମୁହଁରେ କହିଥିଲୁ ନା ରିୟା ବଞ୍ଚିଲେ କି ମଲେ ତୋର କିଛି ଫରକ ପଡ଼ୁନି। ଆଉ ଏବେ ଆସି ସମସ୍ତଙ୍କ ଆଗରେ ଏମିତି ଡ୍ରାମା କ'ଣ ପାଇଁ କରୁଛୁ?
ଆପଣ ଇଏ କ'ଣ କହୁଛନ୍ତି? ମୁଁ ବୁଝିପାରୁନି ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ରିୟା ମଲେ କି ଜିଲେ ମୋର କିଛି ଅସୁବିଧା ନାହିଁ, ଏକଥା ମୁଁ କହିବି? ମୁଁ ରିୟାକୁ ଏତେ ଭଲ ପାଏ ଯେ ଯଦି ରିୟା ଉପରେ କିଛି ବି ବିପଦ ଆସେ ପ୍ରଥମେ ମୁଁ ସାମ୍ନା କରିବି। ମୋ ରିୟାର ମୁଁ କିଛି ହେବାକୁ ଦେବିନି।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ? ରୂପମ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି?
ରିୟା, ମୋଠୁ ଅଧିକା ତମେ ତମ ଭାଇଙ୍କୁ ଜାଣିଛ। ସେ ତମକୁ ବହୁତ ଭଲ ପାଆନ୍ତି ରିୟା, ସେ ମିଛ ତମକୁ କାହିଁକି କହିବେ? ଆରେ ରୂପମ ମିଛ କହୁଛନ୍ତି ଏ କଥା ମୁଁ କ'ଣ ଘରେ କେହି ବି ବିଶ୍ୱାସ କରିବେନି। ତମେ ତମ ଭାଇଙ୍କୁ ଅବିଶ୍ୱାସ କରିପାରୁଛ କେମିତି?
ତମେ କ'ଣ ଭାବୁଛ ରିୟା ଭଳିଆ ଆମେମାନେ ସମସ୍ତେ ତମ କଥାକୁ ବିଶ୍ୱାସ କରୁଛୁ? ତମେ ଭାଇ ସହିତ ଯେଉଁ ଭଳିଆ ବ୍ୟବହାର କଲ କିଛି ଠିକ୍ କଲନି।
ରାକେଶ ଠିକ କହୁଛି। ରୂପମ ତମକୁ ଆଣିବାକୁ ତମ ଘରକୁ ଯାଇଥିଲା। ତମେ ତାକୁ ଯୋଉ ଅପମାନ ତମ ଘରେ ଦେଲ, ତାପରେ ତମେ ଏ ଘରର ସଦସ୍ୟ ହବ ବୋଲି ଭାବୁଛ କେମିତି?
ଆଚ୍ଛା, ତମେ ସତ କହୁଛ ତ? ରୂପମ ସତରେ କ'ଣ ତମ ଘରକୁ ଯାଇନଥିଲେ?
ମୁଁ ମିଛ କ'ଣ ପାଇଁ କହିବି? ମୁଁ ରିୟା ପାଖକୁ ଆସିବା ପାଇଁ ଛଟପଟ ହେଉଥିଲି। ଯଦି ଭାଇ ଆମ ଘରକୁ ଯାଇଥାନ୍ତେ ତ ମୁଁ ତାଙ୍କ ସାଙ୍ଗରେ ପଳେଇ ଆସିଥାନ୍ତି। ମୁଁ ବୁଝିପାରୁନି ଭାଇ ଏମିତି କ'ଣ ପାଇଁ କହୁଛନ୍ତି। ମୁଁ ନିଜେ ବି ଜାଣିନି ସେ ଆମ ଘରକୁ କେତେବେଳେ ଆସିଛନ୍ତି।
ରବିନ, ଏତେ ବଡ଼ ମିଛ କହିବାକୁ ତୋତେ ଖରାପ ଲାଗୁନି?
ଭାଇ ଆପଣ ଇଏ କ'ଣ କହୁଛନ୍ତି? ମୁଁ ମିଛ କ'ଣ ପାଇଁ କହିବି? ମୁଁ ଜାଣିଛି ଆପଣଙ୍କର ମୋ ଉପରେ ରାଗ ଅଛି, ସେଇଥିପାଇଁ ଆପଣ ସମସ୍ତଙ୍କ ସାମ୍ନାରେ ମୋତେ ଭିଲେନ୍ କରିକି ପ୍ରେଜେଣ୍ଟ କରୁଛନ୍ତି। ଭାଇ ଆପଣ ମୋତେ ଯେତିକି ଖରାପ ଭାବୁଛନ୍ତି ମୁଁ ସେତିକି ଖରାପ ନୁହେଁ। ଆପଣ ସତରେ କେବେ ଆମ ଘରକୁ ଆସନ୍ତୁ, ଦେଖିବେ ମୁଁ ଆପଣଙ୍କର ଏମିତି ଅତିଥି ସତ୍କାର କରିବି ଆପଣ କେବେ ଭୁଲି ପାରିବେନି।
ଏ କଣ ହଉଛି ଏ ବଦମାସ? ତୋର ସାହସ କେମିତି ହେଲା ମୋ ଦେହକୁ ଛୁଇଁବା ପାଇଁ? ଦୂରେଇକି ରହ ମୋଠୁ।
ଏମିତି କ'ଣ କହୁଛ ଭାଉଜ? ମୁଁ ତମକୁ ଛୁଇଁବିନି କେମିତି ହବ କହିଲ? ଆରେ ସକାଳୁ ସକାଳୁ ତମ ପାଦ ଟିକେ ଛୁଇଁଦେଲେ ପରା ମୋ ଦିନଟା ଆରାମରେ କଟିଯାଏ। ତମର ଯୋଉ କୋମଳ ସୁଇଟ୍ ବାଲା ପାଦ ନା, ଓହୋ, ତାକୁ ଟିକେ ଟଚ୍ କରିଦେଲେ ନା ମୋ ଦେହ କ'ଣ ହେଇଯାଏ, କି ଆନନ୍ଦ! ୱାଓ, ସତରେ ଭାଉଜ, ମୁଁ ଜମା ବି ମିଛ କହୁନି।
ତୁ ଏସବୁ ଯାହା କରୁଛୁ କିଛି ଭଲ କରୁନୁ।
ଆରେ ଭଲ ଖରାପର ହିସାବ କିଏ ରଖୁଛି ଭାଉଜ? ତମେ ଏତେ ସୁନ୍ଦର ଯେ ବାରମ୍ବାର ଭୁଲ କରିବାକୁ ଇଚ୍ଛା ହଉଛି। ହଁ ମ,
ଆରେ ଘର ସଜେଇବା କ'ଣ ଏଯାଏଁ ସରିନି?
ସରିଯାଇଛି।
ଦେଖ ରିୟା, ଭାଉଜ କେତେ ସୁନ୍ଦର ଭାବରେ ଆମ ରୁମଟାକୁ ସଜେଇଛନ୍ତି। ଭାଉଜଙ୍କ ହାତକୁ ପୁରା ମାନିବାକୁ ପଡ଼ିବ। ଭାଉଜଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ହଁ, ସତରେ ଭାଉଜ, ତମ ହାତରେ ନା ପୁରା ଯାଦୁ ଅଛି।
ତାର ଏତେ ପ୍ରଶଂସା କରିବା କ'ଣ ଦରକାର ଥିଲା? ତା ହାତକୁ ତ ଭଲ ପ୍ରେମରେ ଆଉଁସିଥିଲ ତମେ।
ଆଚ୍ଛା, ତମ ହାତକୁ ବି ମୁଁ ପ୍ରେମରେ ଆଉଁସି ଦେବି, କ'ଣ କହୁଛ? ଆଲେ ଆଲେ, ଓହୋ, ମୁଁ ଯାହା କରେ ନିଜ ଇଚ୍ଛାରେ କରେ, ମତେ କାହା ପରମିଶନ ଦରକାର ନାହିଁ। ତୁ ହଉଛୁ ମୋ ସ୍ତ୍ରୀ, ଆଉ ମୁଁ ତୋଠୁ ଏଇ ଆଶା କରେ ତୁ ମତେ ଆଖି ବନ୍ଦ କରିକି ବିଶ୍ୱାସ କରିବୁ ଆଉ ସପୋର୍ଟ ବି କରିବୁ।
ରବିନ, ଛାଡ଼ ମୋ ହାତ। ରବିନ, ମତେ ବହୁତ କଷ୍ଟ ହଉଛି। ରବିନ, ଛାଡ଼ ମୋ ହାତ।
ମୁଁ ଯାହା କହିଲି ସେଟା ବୁଝିପାରିଲ? That's like my lovely wife. ଦେଖ ଡାର୍ଲିଂ, ଆଜିଠୁ ଆମେ ଅଲଗା ଅଲଗା ନୁହନ୍ତି, ଆମେ ଏକାକାର ହେଇଯିବା। ଆମ କଥା, ଆମ କାମ ସବୁ ଗୋଟେ। ଯୋଉଥିରେ ମୁଁ ଖୁସି ସେଇଥିରେ ତମେ ବି ଖୁସି ହବ ନା କ'ଣ କହୁଛ? ଆସ ବସ। ଆରେ ଏମିତି ଡରୁଛ କାହିଁକି? କୁଲ କୁଲ। ବୁଝିଲ ଡାର୍ଲିଂ, ତମେ ତ ଜାଣିଛ ମୁଁ ଏଠିକି ଘର ଲୋକଙ୍କ ହୃଦୟ ଜିତିବା ପାଇଁ ଆସିଛି। ସେଥିପାଇଁ ତମର ହେଲ୍ପ ଦରକାର। ତମେ ମୋତେ ହେଲ୍ପ କରିବ। ମୁଁ ଯାହା କହିବି ସେମିତି କରିବ, କିଛି ବି କୋଶ୍ଚିନ୍ କରିବନି, ବୁଝିପାରିଲ? That's like my sweet doll. ସତରେ ତମେ ଗୋଟେ କଣ୍ଢେଇ, ସୁନ୍ଦର କଣ୍ଢେଇ, ମୋ ହାତର କଣ୍ଢେଇ। Love you darling, love you so much.
ଆଚ୍ଛା, ତାହେଲେ ତମେ ଏ ଘରକୁ ଖେଳ ଖେଳିବା ପାଇଁ ଆସିଛ ନାଇଁ? ତାମାନେ ରିୟା ପାଇଁ ତମର ପ୍ରେମ, ତାକୁ ଖୁସିରେ ରଖିବାର ପ୍ରତିଶ୍ରୁତି, ଏସବୁ କ'ଣ ମିଛ?
ଠିକ କହିଛ, ଏକଦମ ଠିକ କହିଛ।
ହେଲେ ଏ କଥାକୁ ତମେ ପ୍ରମାଣ କରିପାରିବ? କରିପାରିବ ପ୍ରମାଣ? ତାହେଲେ ଯାଅ, ରିୟାକୁ କୁହ ମୁଁ ଏ ଘରକୁ କ'ଣ ପାଇଁ ଆସିଛି, ମୋ ଉଦ୍ଦେଶ୍ୟ ଖରାପ। ଆରେ ଯାଅ, ତମେ ଯେତେ ଯାହା କହିଲେ ବି ରିୟା ତମ କଥାକୁ ଜମା ବି ବିଶ୍ୱାସ କରିବନି। ଏକଥା ମୁଁ ଭଲ ଭାବରେ ଜାଣିଛି। ଗୋ, ଟ୍ରାଏ କର।
ହଁ, ଆଜି ମୁଁ ରିୟାକୁ ତମ ବିଷୟରେ ଯାହା ବି କହିଲେ ସେ ମୋତେ ବିଶ୍ୱାସ କରିବନି, କିନ୍ତୁ ଦେଖିବ ଦିନେ ନା ଦିନେ ମୁଁ ତମର ଏ ଅସଲ ରୂପଟା ତା ସାମ୍ନାକୁ ନିଶ୍ଚୟ ନେଇ ଆସିବି। ଖାଲି ରିୟା ନୁହେଁ, ପୁରା ପରିବାର ଆଗରେ ତମର ଏ ମୁଖାକୁ ମୁଁ ଖୋଲିଦେବି, ପୁରା ଦୁନିଆକୁ ଦେଖେଇଦେବି ତମେ କିଏ ଆଉ ତମର ଅସଲ ରୂପ କ'ଣ।
କ'ଣ କହିଲୁ? ତୁ ମୋ ମୁଖା ଖୋଲିଦେବୁ? ଆରେ ଆରେ, ଏମିତି ଛିଟକୁଛ କ'ଣ ପାଇଁ? ମୋ ମୁଖା ଖୋଲିଦେବୁ? ହଁ, ତୁ ଯୋଉ ସତୀ ସାବିତ୍ରୀର ଚାଦର ଘୋଡ଼େଇ ହେଇନୁ, ମୁଁ ତାକୁ ପୁରା ଫିଡ଼ିକି ବାହାରକୁ ଫିଙ୍ଗିଦେବି। ତୁ ମୋର କିଛି କରିପାରିବୁନୁ। ଆଉ ତୋ ଘର ଲୋକଙ୍କୁ ଗୋଟେ ଗୋଟେ କରି ମୋ ଜାଲରେ ଫସେଇକି ରଖିବି। ଏ ସବୁ ତୋ ସାମ୍ନାରେ ହବ, ତୁ ବଲ ବଲ କରି ଦେଖୁଥିବୁ, ହେଲେ କିଛି କରିପାରିବୁନୁ, କିଛି କରିପାରିବୁନୁ। ମୁଁ ତତେ ଓପନ୍ ଚ୍ୟାଲେଞ୍ଜ କରୁଛି, ତୋ ପରିବାରର ସମସ୍ତଙ୍କୁ ମୁଁ ଫିନିଶ କରିଦେବି, ଆଉ ସମସ୍ତଙ୍କୁ ମୁଁ ନର୍କକୁ ଟାଣି ଆଣିବି। ତୋ ଆଖି ସାମ୍ନାରେ ସେମାନଙ୍କୁ ଏମିତି ଛଟପଟ କରିବି, ତୁ କହିପାରିବୁ ନା ସହିପାରିବୁ? ତୁ ଖାଲି ଆଖି ମିଟମିଟ କରି ଦେଖୁଥିବୁ, ତୁ ମୋର କିଛି କରିପାରିବୁନୁ। ମୋ ସହିତ ତୁ ଯାହା କରିଛୁ ତାର ଦଣ୍ଡ ତତେ ଭୋଗିବାକୁ ପଡ଼ିବ। ଏବେ ବି ସମୟ ଅଛି, ତୁ ମୋ ଆଗରେ ମୁଣ୍ଡ ନୋଇ ଦେ, ହାର ମାନିଯା। କାହିଁକି ନା ଏ ଖେଳକୁ ମୁଁ ଜିତିବି, ତୋ ପାଖରେ ଜିତିବାର କୌଣସି ଅପସନ୍ ନାହିଁ। ଏ ଖେଳରେ ମୁଁ ସବୁବେଳେ ଆଗରେ ଅଛି ଆଉ ଆଗରେ ରହିବି ବି। କେବଳ ରିୟା ନୁହଁ, ତୋ ଶାଶୁ ବି ମୋ ହାତ ମୁଠାରେ। ସମସ୍ତେ ତତେ ଘୃଣା କରନ୍ତି। ଆଚ୍ଛା କହିଲୁ, ଏ ଘରେ ତତେ କିଏ ଭଲ ପାଏ? ଆରେ ହଁ, ତୋ ସ୍ୱାମୀ ବି ତତେ ବହୁତ ଭଲ ପାଏ। ଆଉ ସେ ଯୋଉ ବୁଢ଼ୀ, ଆଉ ହଁ, ସେ ଯୋଉ ସ୍ତ୍ରୀ ବୋଲକରା କାକା, ସିଏ ବି ତତେ ଭଲ ପାଏ। ତୁ ଦେଖିବୁ ଖୁବ୍ ଶୀଘ୍ର ମୋ ଇଶାରାରେ ସେମାନେ ତତେ ଘୃଣା କରିବେ, ଘୃଣା, ଆଉ ମତେ ଭଲ ପାଇବେ, ମତେ। ଏ ଘରେ ତୁ ପୁରା ଏକା ହେଇଯିବୁ, ଏକା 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 ମରିବାଟା ଭଲ ଯେ ଭଲ। ଏଠିକି ଆସିଲ, ତମେ ପାଗିଳି ହେଇଯାଇଛ, ତମ ମୁଣ୍ଡ ଠିକ ନାହିଁ ବୋଧେ।
ମତେ ତ ଲାଗୁଛି ତମ ମୁଣ୍ଡ ଠିକ୍ ନାହିଁ ବୋଧେ। ତମେ ସେଠି କ'ଣ କରୁଥିଲ? ତାଙ୍କ ରୁମ୍ ବାହାରେ ଲୁଚି ଲୁଚି ତମେ ସେଠି କ'ଣ ଦେଖୁଥିଲ? ପଚାରୁଛି ପରା, ସେଠିକି ତମେ କ'ଣ କରୁଥିଲ?
ଦେଖ, ମତେ ଗୋଟେ କଥା କୁହ, ତମ ତାରିଣୀ ଭାଉଜ ଠିକ ଅଛନ୍ତି ତ? I mean ତାଙ୍କ ସହିତ କିଛି ଅନ୍ୟାଚୁରାଲ ଘଟଣା ଘଟୁନି ତ?
ନା, ସେ ଜମାରୁ ଠିକ୍ ନଥାନ୍ତି। ସେ ଯେବେଠାରୁ ଏ ଘରକୁ ବାହା ହେଇକି ଆସିଲେଣି, ସେବେଠାରୁ ସେ ଅଧିକାଂଶ ଟାଇମ୍ରେ ଏମିତି ବେହୋସ ହେବାର ନାଟକ କରନ୍ତି। ଆଉ ମୁଁ ଠିକ୍ ଜାଣିଛି, ସେ ଏସବୁ ନାଟକ କରନ୍ତି କେବଳ ଘର ଲୋକଙ୍କ ସିମ୍ପାଥି ପାଇବା ପାଇଁ। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ଏବେ ସେ ତାରିଣୀ କଥାରେ ଏତେ ଇଣ୍ଟରେଷ୍ଟ କ'ଣ ପାଇଁ ଦେଖାଉଛ? ତମେ ସେଠି କ'ଣ କରୁଥିଲ ପଚାରୁଛି ବା ତମକୁ।
ମତେ ଅଯଥା କୋଶ୍ଚିନ୍ କରନି। ତମେ ହେଉଛ ମୋ ସ୍ତ୍ରୀ, ମୋ ବସ୍ ନୁହଁ। ମୁଁ ତମକୁ କ୍ଲାରିଫାଇ ଦେଇପାରିବିନି।
ଆରେ, ତମେ ଏମିତି କ'ଣ ପାଇଁ କହୁଛ? କ'ଣ ହେଇଛି ଆଟଲିଷ୍ଟ ମୋତେ ତ କୁହ। ଦେଖ, ତମେ ସେ ତାରିଣୀ କଥାରେ ଅଯଥା ମୁଣ୍ଡ ପୁରାଅନି କି ତା ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ। ସେ ଖାଲି ନାଟକ କରୁଛି, ଖାଲି ନାଟକ।
ମୁଁ ଦେଖୁଛି ତମେ ତମ ତାରିଣୀ ଭାଉଜ ଉପରେ ବହୁତ ରାଗ ରଖୁଛ। କ'ଣ ପାଇଁ? ହଁ, ଆଉ ଗୋଟେ କଥା ମନେ ରଖ, ଶୁଣ, ଆଜିଠାରୁ ମୋ ପଛରେ ଜାସୁସି କରିବା ବନ୍ଦ କର, ଓକେ?
ଜାଣିଛ, କାଲି ସାବିତ୍ରୀ ବ୍ରତ, ଘରେ ସମସ୍ତେ ସାବିତ୍ରୀ ବ୍ରତ କରିବେ। ମୁଁ ମୋ ପିଲାବେଳୁ ଦେଖି ଆସିଛି, ବଡ଼ ମା ଖୁଡ଼ି ସମସ୍ତେ ସାବିତ୍ରୀ ବ୍ରତ କରନ୍ତି। ବଡ଼ ମା ବ୍ରତ ରଖନ୍ତି ଆଉ ବଡ଼ ବାପା ତାଙ୍କୁ ନିଜ ହାତରେ ଖୁଆଇବା ପରେ ବଡ଼ ମା ବ୍ରତ ଭାଙ୍ଗନ୍ତି। ଆଉ ସେଦିନ ମୁଁ ମୋ ମାଆକୁ ସବୁଠୁ ଅଧିକ ଦୁଃଖୀ ଥିବାର ଦେଖେ। ମୋ ମା ବ୍ରତ ରଖେ, ହେଲେ ମୋ ବାପା କେବେ ତାକୁ ତାଙ୍କ ନିଜ ହାତରେ ଖୁଆଇ ତା ବ୍ରତ ଭାଙ୍ଗିବାର ମୁଁ ଆଜି ଯାଏଁ ଦେଖିନି। ଆଉ ସେଦିନ ମୋ ମା ଲୁଚି ଲୁଚି ବହୁତ କାନ୍ଦେ। ମୋ ମା ଯେଉଁ ଦୁଃଖ ସହିଛି, ମୁଁ ଚାହୁଁନି ମୋତେ କେବେ ସେମିତି ଦିନ ଦେଖିବାକୁ ପଡ଼ୁ। ଶୁଣ, ତମେ କାଲି କୁଆଡ଼େ ବି ଯିବନି, ଦିନ ସାରା ମୋ ସାଙ୍ଗରେ ଏଇ ଘରେ ରହିବ। କ'ଣ କହୁଛ, ରହିବ ନା?
ଆରେ ବାহ, ଖେଳଟା ତାହେଲେ ଏଠି। Thank you Riya, thank you. କ'ଣ ଆଇଡ଼ିଆ ଦେଲ ମ। କାଲି ତମର ସାବିତ୍ରୀ ବ୍ରତ, ଆଉ ମୁଁ ତମକୁ କଥା ଦଉଛି କାଲି ଦିନଟା ତମ ପାଇଁ ବଡ଼ ଦୁଃଖର ଦିନ ହେବାକୁ ଯାଉଛି। କାଲି ମୁଁ ଯାହା କରିବି, ଘର ଲୋକ ଯେତେ ବୁଝିବାକୁ ଚେଷ୍ଟା କଲେ ବି ତମେ ବୁଝିବନି। ତମେ ତମ ପୁରା ପରିବାରକୁ ଛଟପଟ କରିବ, ଆଉ ମୁଁ ଖାଲି ମଜା ଦେଖିବି, ମଜା।